ଆପଣମାନେ ଶୁଣିଛନ୍ତି ଦର୍ଶକ ବନ୍ଧୁ, କେତେ ଲୋକ ଅଛନ୍ତି ଯେ ମାନେ କହିଦିଅନ୍ତି କଥା ଆଉ ତାଙ୍କ ମୁହଁରୁ କଥା ବାହାରିଲା ପରେ କଥା ସତ ହେଇଯାଏ। କେତେ ଲୋକଙ୍କ ମୁହଁର କଥା ପଡ଼ିଯାଏ, ଖରାପ କଥା କୁହନ୍ତି, ତାଙ୍କ ଲୋକମାନଙ୍କ ଜୀବନରେ ପଡ଼ିଯାଏ। ଆଉ କେତେ ଲୋକ ଭଲ କଥା କୁହନ୍ତି, ତାଙ୍କ ଜୀବନରେ ପଡ଼ିଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମା ସରସ୍ୱତୀ ଗୋଟେ ସମୟ ଅଛି ଜିଭାରେ ବସନ୍ତି। ଦିନ ସାରାରେ 24 ଘଣ୍ଟାରେ ମା ସରସ୍ୱତୀ ଗୋଟିଏ ସମୟ ଅଛି, ଆଉ ସେଇ ସମୟରେ ଆପଣମାନଙ୍କ ଜିହ୍ୱାରେ ମା ସରସ୍ୱତୀ ବାସ କରନ୍ତି। ଆଉ ସେ ସରସ୍ୱତୀ ଯେତେବେଳେ ଆପଣଙ୍କ ଜିହ୍ୱାରେ ବସନ୍ତି ନା, ଆପଣ ଯେ କଥା ବି ସ୍ମରଣ କରିବେ ବା କହିବେ, କେଇଠି ନା କେଇଠି ଆପଣଙ୍କ ଜୀବନରେ ଘଟିବ। ଆମେ ମଧ୍ୟ ଆମ ଜୀବନରେ, ନିଜ ଜୀବନରେ ସେଟାକୁ ପ୍ରୟୋଗ କରିକି ଦେଖିଛୁ ଆଉ ଆଜି ଆପଣମାନଙ୍କ ସାମ୍ନାରେ ତାକୁ ଉପସ୍ଥିତ କରୁଛୁ। ତ ଆପଣମାନେ ବି କରିକି ଆପଣମାନଙ୍କ ଜୀବନକୁ ବଦଳାନ୍ତୁ। କାହିଁକି ଆପଣମାନେ ଚାହୁଁଛନ୍ତି ଜବ୍ରେ ଆପଣଙ୍କର ଡେଭଲପ୍ ହେଇଯାଉ, ଆପଣମାନେ ଚାହୁଁଛନ୍ତି ଆପଣଙ୍କର ସମ୍ପର୍କରେ ସୁଧାର ହେଇଯାଉ, ଆପଣମାନେ ଚାହୁଁଛନ୍ତି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ସୁନ୍ଦର ଆଉ ସହଜ ଉପାୟ। ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ନିଜେ ନିଜେ କରିପାରିବେ। କିନ୍ତୁ ଆପଣମାନଙ୍କୁ ପଜିଟିଭ୍ ୱେରେ ଯଦି କରିବେ, ତାହେଲେ ଏହାର 100ରୁ 100% କାମ ଦେବ। ଆପଣମାନେ ଏ ବିଷୟରେ ଗୁଗୁଲ, ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରନ୍ତି ଏହାର ସତ୍ୟାସତ୍ୟ କଥା ଯେ ମାତା ସରସ୍ୱତୀ कब मतलब जिह्वा में बैठती है। ଆପଣଙ୍କୁ ଜିଭରେ ମାତା ସରସ୍ୱତୀ 3ଟା 10ରୁ 3ଟା 15 ଭିତରେ ଆପଣ ଏହାକୁ ମ୍ୟାନିଫେଷ୍ଟ କରିପାରିବେ। 3ଟା 20ରୁ 3ଟା 40 ଭିତରେ, ରାତି 3ଟା 40 ଭିତରେ। ଆପଣମାନେ ଭୋର ଭୋର ଯେତେବେଳେ ଉଠି ନଥିବେ, ମାନେ ଜଲ୍ଦି ଟିକେ ବିଛଣାରୁ ଉଠିକି ଏ କାମକୁ ଯଦି ଆପଣ କରିପାରନ୍ତି, ତାହେଲେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ କେଇଠି ନା କେଇଠି ଦେଖାଯିବ। ଯଦି ଦର୍ଶକ ବନ୍ଧୁ, ଆପଣମାନେ କରିପାରିବେ ଏଇ ଯେଉଁ ସୁନ୍ଦର ଉପାୟଟି କହିଲି, କେଇଠି ନା କେଇଠି ଏଇଟା ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ କାମ ଦେବ। ଜବ୍ରେ ଡେଭଲପମେଣ୍ଟ ଦରକାର, ପ୍ରଫେସନରେ ଚେଞ୍ଜ ଦରକାର, ଆପଣଙ୍କୁ ବହୁତ ନେଗେଟିଭ୍ ଲୋକମାନେ ପରିଶାନ କରୁଛନ୍ତି ବା ଆପଣଙ୍କ ଏକ୍ସେଟ୍ରେ ଯାହା ବି କିଛି ଜୀବନରେ ଘଟିଯାଉ, ଆପଣଙ୍କ ଜୀବନରେ ଏକ୍ସେଲ୍ ସେଟ୍ରେ ଯାହା ବି କିଛି ଘଟିଯାଉ, ଆପଣଙ୍କୁ ଏଇ ସୁନ୍ଦର ମ୍ୟାନିଫେଷ୍ଟିକେସନ୍, ୟାକୁ କୁହାଯାଏ ମ୍ୟାନିଫେଷ୍ଟିକେସନ୍, ଯେ ଆମେ ଯାହା କହୁଛୁ ଆଉ ସେଇଟା ଭଗବାନ ଶୁଣନ୍ତୁ। ଆପଣଙ୍କୁ କହିବାର ଅଛି, ଷ୍ଟାର୍ଟିଂ ଏମିତି କରିବାର ଅଛି, ହେ ପରମାତ୍ମା, ହେ ଈଶ୍ୱର, ହେ ପରମଶକ୍ତି, ହେ ଆଦିଶକ୍ତି, ହେ ଯାହା ବି ଆପଣ କୁହନ୍ତି, ତାଙ୍କୁ ଧନ୍ୟବାଦ ଦେଇକି, ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି କଥାକୁ ଷ୍ଟାର୍ଟ କରିବାର ଅଛି, ଆରମ୍ଭ କରିବାର ଅଛି। ଆଉ ଆପଣଙ୍କ କଥା ସୁଦୃଢ଼ ଭାବରେ ଆପଣ ଯଦି କହିପାରିବେନି, ଆଗୁଆ ଟିକେ ଲେଖି ନେବାର ଅଛି, ତାପରେ ଏ କଥାକୁ କହିବାର ଅଛି। ଆପଣଙ୍କର ଯାହା ବି ୱିଶ୍ ଅଛି, ତା ପୂର୍ବରୁ ଟିକେ ଆପଣ କହିବେ ଯେ ମୁଁ ଏବେ ଯାହା ବି କହିବି, ମୋ ବାଣୀ ସତ୍ୟ ହେବାକୁ ଯାଉଛି। ମୋ ଭିତରେ, ମୋ ଜିହ୍ୱାରେ ଏବେ ମା ସରସ୍ୱତୀ ବସିଛନ୍ତି। ମୋ କଥା କେଇଠି ନା କେଇଠି ମୋ ବାଣୀ ସତ୍ୟ ହେବାକୁ ଯାଉଛି ଆଉ ମୁଁ ଯାହା କହୁଛି ସେଇଟା ଆଗକୁ ଯାଇକି ମୋ ଜୀବନରେ ସେ ହିଁ ଘଟିବ। ଆଉ ଆପଣଙ୍କୁ ଆପଣଙ୍କ ଜୀବନ ପାଇଁ ପଜିଟିଭ୍ ହିଁ କହିବାର ଅଛି। 21 ଦିନ କରନ୍ତୁ, ତାପରେ ମୋତେ ନିଶ୍ଚିତ ଭାବରେ କହିବେ ଯେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଲା। ଟାଇମ୍ କହିଦେଲି, ସେଇ ସମୟରେ।